ରାଜରାସ୍ତାରେ ଓହ୍ଲେଇ ଆସିଛନ୍ତି, ଏତେ ଖରାରେ ବର୍ତ୍ତମାନ ଆପଣ ବସିଛନ୍ତି ଏଠି, କ'ଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ ସାର୍, ପ୍ରଥମ ଦାବି ରହୁଛି କି ମୋର ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୋଟେ କୋଶ୍ଚିନ୍ ମୋର ଅଛି କି କ'ଣ ଆପଣ ଆମେ ଆପଣମାନଙ୍କର କ'ଣ ପୁଅ ଝିଅ ନୁହନ୍ତି କି? ଆମକୁ ଏତେ ଅବହେଳା କାହିଁକି? ଦୀର୍ଘ 5 ବର୍ଷ ଆମେ 5T school ମାନଙ୍କରେ କାମ କରିସାରିବା ପରେ ଆମକୁ ଛଟେଇ କରିଦେଇଛନ୍ତି। ଏହା ଗୋଟେ ବହୁତ ନିନ୍ଦନୀୟ ଘଟଣା, ଯାହାକି ଆପଣଙ୍କ ସରକାରରେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏଭଳି ଗୋଟେ ଛଟେଇ ଦେଇକି ଗୋଟେ ଏଇଟା ଲଜ୍ଜାକର ଜିନିଷ। ଠିକ୍ ଅଛି, ଆପଣ ବାରମ୍ବାର ଆମକୁ ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? ଆମେ ଆଜି କରିଦେଉଛୁ, କାଲି ସାରିଦେଉଛୁ, ତାପରେ କରିଦେବୁ। ଦେଖନ୍ତୁ, ଏହା ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ, ଯେଉଁ ଆପଣ ଜାଣିଥିବେ 5T ରୂପାନ୍ତରଣ ହେଇଛି 8000 ହାଇସ୍କୁଲରେ, ତା ଭିତରେ କେତେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅସୁବିଧାରେ ପଡ଼ିଛନ୍ତି। ଆମେ ସେମାନଙ୍କୁ ଯେଉଁ ପାଠ୍ୟକ୍ରମ ପଢ଼ାଉଥିଲୁ, ଏବେ ସେମାନେ ପାଠ୍ୟପଢ଼ାରୁ କିଭଳି ଭାବେ ବଞ୍ଚିତ ଅଛନ୍ତି, ଆପଣ ଭଲ ଭାବେ ଜାଣିଥିବେ। ଆମେ ସମସ୍ତଙ୍କୁ ଦାବିପତ୍ର ଦେଇଛୁ। ଦାବିପତ୍ର ଏଭଳି ଭାବେ ଦିଆଯାଇଛି କି ଦୁଇ ଦୁଇ ଥର ଶିକ୍ଷାମନ୍ତ୍ରୀ ପଳେଇଲେଣି, ଚାରି ଚାରି ଥର ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଚେଞ୍ଜ ହେଇଗଲେଣି, ଗୋଟେ ଥର ଇଲେକ୍ସନ୍ ବି ସରିଗଲାଣି। କେତେ ପେସେନ୍ସ ଅଛି? ପ୍ଲିଜ୍, ଆମେ ସମସ୍ତଙ୍କୁ ଆପଣ ଯେଉଁ ଛଟେଇ ହେଇଛନ୍ତି 4000 ଶିକ୍ଷକମାନଙ୍କୁ, କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁଣି ଥରେ ନିୟୋଜିତ କରନ୍ତୁ। ଆଉ ଗୋଟେ କଥା ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଅନୁରୋଧ କରିବି, ଆପଣ ରିସେଣ୍ଟଲି ଦେଖିଥିବେ, 2 ଦିନ ତଳେ ଆମର ପାଣ୍ଡିଆନ ସାର୍ କହିଛନ୍ତି 20ଟା ଜିଲ୍ଲା ସେ ଭିଜିଟ୍ କରିଛନ୍ତି। ଆପଣ ଜାଣିକି ମାନେ ଉପସ୍ଥିତ ଅନୁଭବ କରିବେ, ଆମେ 15ଟା ଜିଲ୍ଲାରେ ସାର୍ଙ୍କ ସହିତ ଗୋଡ଼େଇ ଗୋଡ଼େଇ ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ ଏବଂ ସାର୍ ବି ମଧ୍ୟ, 5T ସଚିବ ସାର୍ ପାଣ୍ଡିଆନ ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, this month and, ମାନେ ଜୁନ୍ ମାସ ଶେଷ ସୁଦ୍ଧା ଆମେ ତମମାନଙ୍କ କଥା ବୁଝି ଦେଇଛୁ, ତମମାନଙ୍କୁ ଆମେ ଚାକିରି ଦେବୁ। ତଥାପି ପ୍ରତିଶ୍ରୁତି ଫଳପ୍ରଦ ହେଇନି। ଖାଲି ଭର୍ବାଲି କହିଛନ୍ତି, ଲିଖିତ ଦେଇନାହାନ୍ତି। ଆମର ଦାବି ରହୁଛି, ଆମେ ଯେଉଁ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ଆମେ ପୁନଃ ନିଯୁକ୍ତି ପାଇବୁ ଏବଂ ପ୍ରତ୍ୟେକ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ ଏବଂ କମ୍ପ୍ୟୁଟର ଶିକ୍ଷକକୁ ନିୟୋଜିତ କରାଯାଉ।
ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ଅଭିଯୋଗ ବର୍ତ୍ତମାନ ଚାଲିଛି ଏବଂ ପ୍ରତି 7 ଦିନ ମଧ୍ୟରେ ସମସ୍ତ ପ୍ରୋବ୍ଲେମ୍ ସଲ୍ୟୁସନ୍ ଅଛି। ଆଜି ଆପଣ ରାଜରାସ୍ତାରେ ବସିଲେ, ଆପଣ କହୁଛନ୍ତି ଆପଣ 5T ସଚିବଙ୍କୁ ଦେଖା କରିଛନ୍ତି, ତ ଆପଣ ଆଶାବାଦୀ ଅଛନ୍ତି କେତେ ଜଲ୍ଦି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେବ?
ଦେଖନ୍ତୁ, ଜନଶୁଣାଣି ତ ଆମେ ତ ପୁରା ବହୁତ, ଯେଉଁ 4000 ଶିକ୍ଷକ ଅଛନ୍ତି, ପ୍ରତିଦିନ କହିବାକୁ ଗଲେ ଡେଲି ଆକ୍ଟିଭିଟିଜ୍ କରିକି ଜନଶୁଣାଣିରେ ଆମେ ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯେଉଁ 2 ଦିନ ତଳେ କହିଛନ୍ତି, ଯେଉଁ 20 18,000 ଗ୍ରିଭାନ୍ସ ଆସିଛି, 18,000 ଯେଉଁ ଗ୍ରିଭାନ୍ସ ଆସିଛି, ତା ଭିତରେ ଯେଉଁ ପାର୍ଟ ପାର୍ଟ କରିକି ଦିଆଯାଇଛି ସମସ୍ତଙ୍କ କଥା ଶୁଣିବା ପାଇଁ। ତ ଆମେ ନିଶ୍ଚିତ ଭାବେ ଆଶା ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଆଶା ଅଛି, ଆମମାନଙ୍କ କଥାକୁ ଜଲ୍ଦି ଶୁଣନ୍ତୁ ଆଉ ପ୍ରତିଶ୍ରୁତି ଦିଅନ୍ତୁନି। ବହୁତ କଷ୍ଟ ହେଲାଣି ସମସ୍ତଙ୍କୁ। ଆମକୁ ଲିଖିତ ଦେଇଦିଅନ୍ତୁ, ଆମେ ଏଠୁ ତୁରନ୍ତ କୋଲାପ୍ସ କରିବୁ। ଧନ୍ୟବାଦ।
ମୋର ଅଭିଭାଷଣ ପୂର୍ବରୁ
ମା, ଏତେ ଖରା ହେଉଛି, ଆପଣ ରାଜରାସ୍ତାରେ ଏ ଗରମ ପିଚୁ ଉପରେ ବସିଛନ୍ତି ଆପଣଙ୍କ ଦାବି ଉପସ୍ଥାପନ କରିବାକୁ। କ'ଣ ରହିଛି ଆପଣଙ୍କର ଦାବି?
ଆମେ 2014ରୁ ଆମେ ଜଏନ୍ କରିଥିଲୁ, ICT ପ୍ରୋଜେକ୍ଟରେ କାମ କରୁଥିଲୁ। 5 ବର୍ଷିଆ ପ୍ରୋଜେକ୍ଟ ଏଇଟା ଥିଲା। 5 ବର୍ଷିଆ ପ୍ରୋଜେକ୍ଟରେ ଆମକୁ 5 ବର୍ଷ ରହିଲା ପରେ ଛଟେଇ କରିଦେଇଥିଲେ ସରକାର, ଆମକୁ ଛଟେଇ କରିଦେଇଥିଲେ। କିନ୍ତୁ ଏବେ ଆମେ 5 ବର୍ଷ ହେଲାଣି ପୁଣି ଅପେକ୍ଷା କରିଛୁ। ଆଜି ହେଲା 2023, ଆମେ ଅପେକ୍ଷା କରିଛୁ। ଆମର ଦାବି ହେଉଛି ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ।
ସରକାର ବର୍ତ୍ତମାନ 5T ଜରିଆରେ ସମସ୍ତଙ୍କୁ ନିଯୁକ୍ତି ଦେଉଛନ୍ତି, ସମସ୍ତଙ୍କ ପ୍ରୋବ୍ଲେମ୍ ଶୁଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ ମଧ୍ୟ ହେଉଛି ଏବଂ 5T ସଚିବ ସମସ୍ତଙ୍କୁ କଥା ବି ମଧ୍ୟ ଦେଉଛନ୍ତି କି ହେଇଯିବ ବୋଲି। ଆପଣ କେତେ ଆଶାବାଦୀ ଅଛନ୍ତି?
ଆମେ ବହୁତ ଆଶାବାଦୀ ଅଛୁ। ଆଗରୁ ଆମକୁ ବହୁତ ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ ବର୍ତ୍ତମାନ ଆମେ ପ୍ରତିଶ୍ରୁତି ଆଉ ଶୁଣିବୁନି। ଆମେ ଯେପର୍ଯ୍ୟନ୍ତ ଆମକୁ ରିଟିର୍ନ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ବସିକି ରହିଥିବୁ ଏ ଖରାରେ।